ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଡ଼ୁ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଶେଷ ରଜ, ଆଉ ସବୁ ଆସୁଛୁ ଏଠି ନଈରେ ଗାଧୋଇବା ପାଇଁ। ମାମୁଁ, ସୋମୁ, ମୁଁ, ବାବୁ ଭିତରେ ଯାଇଛି। ନଈରେ ଗାଧେଇବା, ଗାଧେଇକି ଯିବା। ବାବୁ ଆଉ ସୋମୁ ଏଇ ଆଉ ସେଠି ବୁଡ଼ୁଛନ୍ତି। କାଳିଆ ତ ଏପଟେ ବାଲି ପକୋଡ଼ା ପୋଡ଼ି ହଉଛନ୍ତି। ଏଇ କାଳିଆ ପଡ଼ିଗଲା। ଏପଟେ ଗାଧୋ ଯିବା। ଦେ ଦେ, ହାତ ଦେ, ହାତ ଦେ, ହାତ ଦେ। ଜଷ୍ଟ ଖାଇବା ଭାତ, ଚିକେନ, ମଟନ, ସାଲାଡ଼, ଡାଲି। ହଁ, ଡାଲି। ଥାର୍ଡ଼ ରଜ ଚାଲିଛି। ପିଲା ସବୁ ପାଣି ମାଣି ମଝିରେ ବସିକି ଶୁଆର ଦଉଛି। ସେଠି ଫଟୋ ଫଟୋ ସବୁ ଉଠଉଛନ୍ତି। ସେଠି ଦୋଳି ପଛୁଆ ଖେଳୁଛନ୍ତି। ଆଉ ସେଠି ଦେଖ ଭାଇ, ଜାଲ ବାଲ ପକାଇ ତା ଭିତରେ ଯାଇ ଉଠି ଫଟୋ ଉଠଉଛନ୍ତି ପୁରା ଏପଟ। ଆଉ ଏଠି ହେଉଛି ଚାଲିଛି, ଦହି ପାଣି ଦିଆହେଉଛି ସବୁ। ସବୁ ବୁଲାବୁଲି ସବୁ କରିକି ବ୍ୟସ୍ତ। ଏଠି ସବୁ ଦହି ପାଣି ପିଇକି ବସିଛନ୍ତି। ବଢ଼ିଆ ଲାଗୁଛି ଏଠି, ସୁକୁନ ପୁରା ଜଷ୍ଟ ଜବରଦସ୍ତ। ଆଉ ପିଲା ଏପଟେ ତାର ଫଟୋ ଉଠଉଛନ୍ତି ଗାଡ଼ିରେ। ଆସିକି ପହଞ୍ଚିଲେ ମର୍ତ୍ତ୍ୟ ବୈକୁଣ୍ଠରେ। ଆସ ଭାଇ, ଚାଲ ଯିବା ଭିତରକୁ। କିନ୍ତୁ ମନ୍ଦିରଟା ବହୁତ ଭଲସେ ସଜାଇଛି ନା। ଚାଲ ଯିବା ଭିତରକୁ, ବୁଲିକି ଆସିବା। ଗୋଟେ ସବୁ ମନ୍ଦିର ଏଠା। ଆଉ ହେଉଛି ଆଉ ଏଇଟା ହେଉଛି ଠାକୁରଙ୍କ ଇଏ ସବୁ ହେଇଛି ମୂର୍ତ୍ତି କରିବା ଏଠି। ଆଉ ସେପଟୁ ଶିବ ଠାକୁରଙ୍କ ମୂର୍ତ୍ତି ହେଇଛି। ପ୍ରଭୁ ଜୟ ଭୋଲେନାଥ। ଏଇଟା ଏବେ ନୂଆ ହେଇଛି ସବୁ। ମହାଦେବ ମନ୍ଦିର ଏଟା ଠାକୁରଙ୍କର, ଏଟା ବିମଳା ମାଙ୍କ ମନ୍ଦିର।
ପୁରୀରେ ଯେତିକି ମନ୍ଦିର ସେତିକି ମନ୍ଦିର ପ୍ରାୟ ସବୁ ଅଛି।
ଏଇଠି ତା ତା ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ସେପଟ ହେଉଛି, ସେପଟେ କ'ଣ ନା? ଆଉ ଏପଟେ ସବୁ ଛୁଆ ସବୁ ରିଲ୍ କରିବାରେ ବ୍ୟସ୍ତ, ଫଟୋ ସୁଟ୍ କରିବାରେ ଉଠେ ସବୁ ବସି ରିଲ୍ ଠାକୁର ମାରିଲେ। ଆଉ ଏପଟେ ରିଲ୍। ଠାକୁରଙ୍କ ମୂର୍ତ୍ତି ସବୁ ହେଇଛି ଏଠି ସବୁ। କିନ୍ତୁ ମେନ୍ କଥା ଯେତେ ମନ୍ଦିର ଏଇ ସବୁ ବହୁତ ସମସ୍ତେ ଏଇ ରଜରେ ଖାଲି ଆସନ୍ତି, ଫଟୋ ଫଟୋ ଉଠେଇକି ଆରାମସେ ଭିଡ଼ିଓ ବନେଇକି ଏଠି ସାଥିରେ ଏଠି ବସିଛି। ଆଉ ଏଇପଟେ ଏଇଟା ସବୁଠୁ ଭଲ ଏଇ ଠାକୁରଙ୍କ ଏଇ ମୂର୍ତ୍ତିଟା ତିଆରି ହେଇଛି ଏଠି।
ନାରାୟଣଙ୍କ ମୂର୍ତ୍ତି।
ହଁ।
ଲକ୍ଷ୍ମୀ ନାରାୟଣ।
ଏଇଠି ତ ସବୁ ପ୍ରାୟ ସବୁ ତ ଏଇଠି ଆଉ ସେପଟେ ବ୍ରହ୍ମାଙ୍କ ମୂର୍ତ୍ତି ସେପଟେ।
ଆମେ ଯିବା।
ସବୁ ଅଛି।
ଆଉ ଏଇଟା ହେଉଛି ବ୍ରହ୍ମାଙ୍କ ମୂର୍ତ୍ତି। ଆମ ଛୁଆ ସବୁ ଏଇଠି ଆସିକି ରିଲ୍ କରିକି ଯାଆନ୍ତି ଆଉ।
ହଁ, ରିଲ୍।
ଫେମସ୍ ଜାଗା ରିଲ୍ ଅଛି ଏଇଠି। ଏଇଟା ବି ବହୁତ ସୁନ୍ଦର ହେଇଛି।
ହରେ କୃଷ୍ଣ ମୋମେଣ୍ଟ।
ଏଇଟା ଏବେ ଠାକୁରଙ୍କ ମୂର୍ତ୍ତିଟା ଏବେ ହେଇଛି ଶିବଙ୍କର, ଆଉ ସବୁ ଇଏ ବି ହେଇଛି। ଏବେ ଯାଉଛନ୍ତି ହେଉଛି ବିସ୍କୁଟ ଦେବା ପାଇଁ। ବିସ୍କୁଟ ଦେବା ମାଛଙ୍କୁ, ଖାଇବେ ସେମାନେ। ଆଉ ସେ କ'ଣ କହୁଛ, ଯଦି ବିସ୍କୁଟ ନ ଖାଇଲେ କାହିଁ ଖାଇବେ ନା।
ବିସ୍କୁଟ ନ ଖାଇଲେ?
ତ ଏଇଠି ହେଉଛି ଆଣିଛନ୍ତି ବିସ୍କୁଟ, ଆଉ ହେଉଛି ବିସ୍କୁଟ ଦେବା ମାଛକୁ। ମାଛ ନେଇକି ଆସୁ, ଦେଖିବା ମାଛ କ'ଣ ଖାଉଛନ୍ତି। ଚାଲ ଯିବା।
ବିସ୍କୁଟ ଦେଲେ ମାଛ ଆସୁଛନ୍ତି।
ଆସିବା, ମାଛ ଆସିବେ ଗ୍ୟାରେଣ୍ଟି। ବିସ୍କୁଟ ତ ଦିଆହବ। ଆସିବା, ଧର ଧର ଧର, ଦଉଛି।
ଆସିଗଲେ। ଏଇଟା ଆମର ତ ୱାଟର ପ୍ରୁଫ୍ ପାଣି ପୁରେ ତ।
ଲେନ୍ସ ପକେଇଯିବା। ଏଇ ଆସିଗଲେ, ଦେଖ ଏଇଠି, ଏଇଠି ପୁରା ଏଇଠି।
ଇଏ ପୁରା ମାଛ ବାବା।
ଏ ଭାଇ ଭାଇ।
ଜରି ଜରି ଡଷ୍ଟବିନରେ ପକାଅ। ଓ ଜରି ପକାଅ, ମରିବେ ଖାଇବେ।
ବଡ଼ ବଡ଼।
ନା, ବଡ଼ କରି ଖାଇବେନି, ଗୁଣ୍ଡ ଗୁଣ୍ଡ କରି ପକାଅ।
ଖାଇପାରିବେନି।
ପକାଅ ପକାଅ।
ଜୁମ୍। ବାହାର କର, ବାହାର।
ଓ ଭାଇ।
ଓହୋ।
ପକା ପକା, ଏଇଠି ରାଜା, ଏଇଠି ପକା, ଏଇଠି ପକା। ଏଇ ରେଡ୍ କଲର୍ ମାଛ ଅଛି, ଏଇଠି ପକା। ହଁ, ଏଇଠି ରେଡ୍ କଲର୍ଟା।
କ'ଣ ଆଉ ନେଇ ଆସିବାର।
ଆଉ ଗୋଟେ, ଆଉ ଗୋଟେ ଆଣ।
ଜାଣିଛି ବା, ଏଇଠି ପକେଇଥିଲି ମୁଁ।
ପକେଇଥିଲା।
ଓହୋ, ଏବେ ଏକାଥରେ ଚାରିଟା ପକେଇଦେବା। ଆଉ ଗୋଟେ ନେଇ ଆସିବାର। ଆଉ ଗୋଟେ ନେଇକି ଆସିବେ। ଜଷ୍ଟ ହେଉଛି ଗଲେ ଆହୁରି ତିନିଟା ବିସ୍କୁଟ ଆସେ, ଆଉ ତିନିଟା ବିସ୍କୁଟ ଯିବ। ଗୋଟେ ବିସ୍କୁଟ ଦିଆହେଇଛି। ଆଜି ହେଉଛି ଆମର ମାଛମାନଙ୍କ ଫିସ୍ ଦିଆହେଉଛି ଆମ ତରଫରୁ।
ଲାଷ୍ଟ ରଜ ପାର୍ଟି।
ଏ ଧର, ଏଇଖୁଣା ଗୋଟେ ଦବ, ତାପରେ ଆମେ ଦବା। ଆଉ ଗୋଟେ ତ ଦେଇଛନ୍ତି ଆମେ, ତାପରେ ଆସିବା ଗୋଟେ ଦବ।
ମାଛ ଆସୁନି।
ହଁ, ଆସିବେନି କାଇଁ, ସବୁଆଡ଼ୁ ଆସିବେ। ଆସିବେନି ରେ, ଏଇ ଦେଖ।
ଆଉ
ଖାଇପାରିବେନି, ଏରା ଡେଇଁବେ ଏଇଖୁଣା ଖାଲି। ଓହୋ।
ଏପିକ୍ ଏପିକ୍। ଏଇଠି ଦେଖ।
ସେଇଠି ଦେବେ, ଭଲ ଅଛି।
ଏ ଏପିକ୍।
ସରିଲା ସେଟା।
ୟୁଜ୍ ଡଷ୍ଟବିନ୍, ଡଷ୍ଟବିନ୍ ୟୁଜ୍ କର। ଲୋକ ତ ମାଛ ବିକଳ ହେଇଗଲେଣି।
ହଁ।
ବିକଳ ହେଇଗଲେଣି। ଖାଲି ଭଲ
ହଁ, ଏଇ ପାଖ ଟିକେ ଦେ, ତାପରେ ଦୂରକୁ ଦେ। ହଁ, ଦିଟା ଦେଲେଣି, ଆଉ ଦିଟା ଥୁଆ ହେଇଛି। ଦଉନୁ କେ? ବିସ୍କୁଟ ଥୁଆ ହେଇଛି, ଆହୁରି ବିସ୍କୁଟ। ଆଜି ମାଛଙ୍କୁ ଫିସ୍ ଦିଆହଉଛି ବା। ପକା ଦେ, ଏକା ସହିତ ପକା। ଓହୋ ଭାଇ, ପକେଇ ଦେ, ପକେଇ ଦେ, ପକେଇ ଦେ ପୁରା। ଏ ଭାଇ।
ଏତିକି ମାଛ।
ଓ। ଏଇଠି, ଏଠି, ଏଠି ଦେନା, ଏଠି ଦେନା, ଏଠି ଦେନା, ଏଇପଟେ ଦେ, ଏଇପଟେ ଦେ।
ପଳା ଆସିବ, ପଳା ଆସିବ, ପଳା ଆସିବ। ଆଉ ଗୋଟେ ବିସ୍କୁଟ ଅଛି ନା?
ହୁଁ, ଦିଟା ଅଛି ମାଛ।
ମାଛ ଧରେ ଧରେ ହେଇଯାଉନି।
ଦେ, ଧରିଛନ୍ତି ଟିକେ ଗୋଟେ।
ନାଇଁ।
ପକା, ପକା, ପକା। ବିସ୍କୁଟ ଆହୁରି ଅଛି, ପକା। ବିସ୍କୁଟ ଦିଆ ହଉଛି।
ବିସ୍କୁଟ।
ଚାଲ।
ଦେଖ, ଆଉ ଗୋଟେ।
ଆଉ ଗୋଟେ ବାବୁ।
ଏଇଠି ବଡ଼ ବଡ଼ ପାଖକୁ ଆସୁନାହାନ୍ତି।
ନା, ବଡ଼ ପାଖକୁ ଆସିବେନି।
ଦୂରେ ଦୂରେ ଖାଉଛନ୍ତି।
ଏ ଆଉ ତାଙ୍କ ଛୁଆ ଗୁରା ଆଗେ ଖାଇବେ ନା, ବଡ଼ ଗୁରା ପଛରେ ଖାଇବେ।
ଧର ପୁଅ।
ଆଉ ଗୋଟେ ପ୍ୟାକେଟ୍ ଅଛି, ଚାରିଟା ପ୍ୟାକେଟ୍ ସରି ଦେଇକି ଯିବା ଏଇଠି। ହଁ, ଡଷ୍ଟବିନ୍ ପକା।
ଡଷ୍ଟବିନ୍, ଡଷ୍ଟବିନ୍।
ମାଛ ଖାଇକି ଆମେ ଝାଳନାଳ ହେଇଗଲେଣି।
ହଁ, ମାଛ ଖାଉଛନ୍ତି, ଆମେ ଝାଳ ହେଇଗଲୁ।
ଏଟା ଧରେ ଦେନି ଦେଖିଆ।
ହାତ ମାରିଦେଲି।
ଦେ, ଦେ, ଗୋଟେ ଦେ।
ଠାକୁରଙ୍କ ମାଛ ହାତ ମାରିବା କଥା ନା।
ଏ ଦେଖ, ପୁଣ୍ୟ।
ପୁଣ୍ୟ କଲେ ଟିକେ। ଧରିବ। ହାତ ଦେଖ ଏଇଠି, ହାତ ଦେଖ।
ଆସିବେ, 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 ଆସିବେ।
ହାତ ଖୋଲିଦିଅ, ଆସିବେ।
ହାତ ଖୋଲିଦିଅ। ସେ ଏପଟେ ଅଛନ୍ତି, ଏପଟେ ଅଛନ୍ତି ସବୁ।
ଡରିଲୁ ଦେଖିକି।
ଏଇ ମଝି ମଝି, ଏଇ ମଝି ମଝି, ସେଇ ମଝି ମଝି, ହଁ ସେଇଟା।
ଦେଖିଲୁ?
ଏ ଭାଇ।
ଉପରୁ ଡେଇଁ ଆସ।
ଓ ଭାଇ, ଭାଇ, କଣ ବେ? ସେଇ ମଝି ପକା, ବଡ ଗୁରା ସବୁ ସେଇ ମଝିରେ। ଆସିଲୁ ଭାଇ, ଜାମ୍ ଦେଖ ଟିକେ ଏଠି। ଥାର୍ଡ ରଜରେ ଜାମ୍ ଖାଲି, ରୋଡ ପୁରା ଜାମ୍। ନଈ ପାଖରେ ଲୋକ ଦେଖନ୍ତୁ ଭାଇ, ସମୁଦ୍ର କୂଳ ହେଇଗଲା ଭାଇ। ଲୋକମାନେ ପୁରା ସେପଟେ ବି, ଏପଟେ ସେପଟେ ଦି ପଟେ ଲୋକ ପୁରା ଫୁଲ। ଆଜି ରଜ ମନା ହଉଛି ପୁରା, ଆଉ ଶେଷ ରଜ। ଆଉ ପହଞ୍ଚିଲେ କୁଆଖିଆରେ। ଆଉ double egg chicken roll.
Roll ଦିଟା, ରୋଲ ଦିଟା ପୁରେଇ ଦେଇଥିଲ, ପୁରେଇ ଦେଇଥିଲ ମୋର ପାର୍ସଲ।
ତ ଏବେ ଜଷ୍ଟ ଆମର ଗାଁରେ ମ୍ୟାଚ୍ ଆରମ୍ଭ ହେଇଯାଇଛି। ରେଫ୍ରି ଆମର ଆସିଯାଇଛନ୍ତି। ରେଫ୍ରି, ତୁ ଖେଳିଲୁ କି ରେ? ମୁଗୁପାଳ ଭର୍ସେସ୍ ଚଣ୍ଡୀପୁର। ଆଉ ଆମର କମେଣ୍ଟେଟର ମଗା ହେଇଛନ୍ତି ବାହାରୁ, ଦେଖା ହଉନାହାନ୍ତି। ମଇନା ଏଇ ଯୋଉ ସ୍ପନ୍ସର କରିଛନ୍ତି ଏଗୁଡ଼ା ଛୁଆଙ୍କୁ ସବୁ ବେଷ୍ଟ।
ପାଞ୍ଚଟା ଥଣ୍ଡା।
ପୁରା ରୋମାଞ୍ଚକ ମୋଡ, ପିଲା ପୁରା ସବୁ ଫିଲ୍ ଅପ୍ ଏଇଠି ବସିକି, ପୁରା ଷ୍ଟେନ୍ସ ଫିଲ୍, ପିଲା ସବୁ ବସିକି ଦେଖୁଛନ୍ତି। ଓ ବଢ଼ିଆ ସବୁ। ଓ ବଢ଼ିଆ ସ୍ମାସ୍। ଓ
12, 14, 11।
19-15। ଓ ଏଥର 16-19। ଆଉଟ୍।
ପୁରା 21-22 ପାଇଁ ରୋମାଞ୍ଚକ ମୋଡରେ ମ୍ୟାଚ୍।
ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଅଫିସକୁ ପଳେଇ ଆସନ୍ତୁ, କହିହବନି।
ବଢିଆ। ତ ପଏଣ୍ଟ ପୁରା 24-23, ଲାଷ୍ଟ ପଏଣ୍ଟ ନା, ଆରାମସେ। ଓ, ବଢିଆ ବ୍ଲକ୍। ପଏଣ୍ଟ 25-24। ଓ, ଜିତି ଆଇଛ ଯାଇପାରିବ। ଫାଷ୍ଟ ସେଟ୍ ଜିତିଗଲେ ଆମର ଲାଇନ୍ସମ୍ୟାନ୍। ପୁରା ବଡି ଦେଖିକି ଠିଆ ହେଇଛନ୍ତି ଆମର ଲାଇନ୍ସମ୍ୟାନ୍। ଏବେ ଷ୍ଟାର୍ଟ ହେଇଛି ଆମର ସେକେଣ୍ଡ ସେଟ୍। ଓ, ଫାଷ୍ଟ ପଏଣ୍ଟ। ଆମର ପଏଣ୍ଟ ହେଉଛି 2-4। ଭୁଲ କରନା। ଆଉ କଣ କିରେ, ଚେୟାର ନେଇ ଆସିକି ବସି, ଘରୁ ଚେୟାର ନେଇ ଆସିବି। Easy easy easy. ଏ କୁଆଡ଼େ ମାରିଦେଲୁ ରାଜାଇ? 8 ପଏଣ୍ଟର ଲିଡ୍ରେ ଅଛି। ଓ, ଆଉ ଗୋଟେ ପଏଣ୍ଟ ଲିଡ୍, 18-9। କମବ୍ୟାକ୍ is Don. ହଁ, 10 ପଏଣ୍ଟ ଲିଡ୍ରେ ଥିବେ, କଟିକି 5 ପଏଣ୍ଟ ଲିଡ୍ ଅଛି। 14-19, ଆରାମସେ। 14-19। ଦିଲନ। ଆଉ ଏଇଟା ହେଉଛି ଫାଇନାଲ ମ୍ୟାଚ୍, ଥାର୍ଡ ସେଟ୍। ଦେଖିବା କିଏ ଜିତୁଛି। ମୁଁ ତ ଏଠି ହେଇଯାଇଛି ଥାର୍ଡ ସେଟ୍ ଷ୍ଟାର୍ଟ। ଭଲ ଚକମା ଦେଇଥିଲେ, ଦେଖିବା କ'ଣ ବଲ୍ ଟିକେ ଭଲସେ ଉଠେଇ ଦେଇଛି। ବଢ଼ିଆ ପଏଣ୍ଟ। ତ ବଢ଼ିଆ ଲିଡ୍ ନେଇଛନ୍ତି 2 ପଏଣ୍ଟର। ଉଠିଛି, ଉଠିଛି, ଉଠିଛି। ବଢ଼ିଆ ବଢ଼ିଆ।
ଜବରଦସ୍ତ ଖେଳ ଚାଲିଛି।
ବଢ଼ିଆ ଭାଇ, ରୋମାଞ୍ଚକ ମୋଡ। ବଢ଼ିଆ ପିଲା ହଉଛି ବସୁଛନ୍ତି। ଲାଲ ଲାଲ କଣ ବସ। ତୁଷାର ଆମ କୋଚ୍ ଆସିକି ବସି ଯାଇଛନ୍ତି। କଣ ଶୁଭାଉନି। ଆଉ ଆମର ବାଙ୍ଗାଲୋରରୁ ଭାଇ ଆସି ପହଞ୍ଚି ମ୍ୟାଚ୍ ଦେଖିବାକୁ। ବହୁତ ହି ଆମ ପିଲା ଏଇଠି ସବୁ ପୁରା ରୋମାଞ୍ଚକ ମୋଡ ମ୍ୟାଚ୍ ଚାଲିଛି। ଆଉ ପିଲା ଏଇଠି ସବୁ ବସିକି ଦେଖୁଛନ୍ତି, ମ୍ୟାଚ୍କୁ ଏନ୍ଜୟ କରୁଛନ୍ତି। ଲାଷ୍ଟ ରଜ ଦିନ ପାଣି ପାଇଁ ପାଣିଆ ଛୁଆ ପିଉଛନ୍ତି ସବୁ। ବେଷ୍ଟ ଦେଖିପାରୁଛ ତ, ଇଏ ମାନେ ପିଲା ରାତି ବହୁତ ବଢ଼ିଆ ଖେଳିଛି ଆମ ପିଲା। ସ୍କୋର ଏବେ ଅଛି, ସ୍କୋର କେତେ ଅଛି? 4-3, ମାତ୍ର ଗୋଟେ ପଏଣ୍ଟ ଲିଡ୍ରେ ଅଛି ଏବେ। ବସି ନେଟ୍ ବାହାରେ ବସି ଦେଖୁଛନ୍ତି ଭାଇମାନେ ସବୁ। ମ୍ୟାଚ୍ ଖେଳି ସାରିଲେଣି ତାଙ୍କର, ତାପରେ ମ୍ୟାଚ୍ ଖେଳିବେ। ହଁ, ଖେଳି ସାରିଲେଣି ମ୍ୟାଚ୍, ଗୋଟେ ରେଷ୍ଟ ନେଉଛନ୍ତି। ଆରେ, ଗୋଟେ ବଡ଼ ବିଖ୍ୟାତ ପ୍ଲେୟାର ବସିଛନ୍ତି ଆମ ମଝିରେ, ମୁଁ ଦେଖିପାରୁନଥିଲି। ଆଉ ଗୋଟେ ପଏଣ୍ଟ ନେଇଯାଇଛି ମୁଗୁପାଳ। ଅଲ୍ 6ର ଖେଳ ଚାଲିଛି ଏବେ। ରାଜେଶ କ'ଣ ମାରିପାରିବେ? ଓ, ବଢ଼ିଆ ବ୍ଲକ୍, ବ୍ଲକ୍ ଉଠେଇଥିଲା, ବଢ଼ିଆ ଖେଳଉଛନ୍ତି ରାଜେଶ। ଦେଖିବା କ'ଣ ହଉଛି। ଉଠେଇ ଦେଇ ସାଇ, ବଲଟି ଆସିବ। ଏଇ କାହିଁକି ଖେଳିଲ? ତମେ ତ ଖେଳିବା କଥା। ତ କ'ଣ ଖେଳିନ ଆଜି? କ'ଣ ପାଇଁ? କାମରେ ବ୍ୟସ୍ତ ଥିଲ ନା କ'ଣ? ଖେଳ ହେଇଛି, ଆ ପରେ ଖେଳ ହବ ନା କ'ଣ? ପୁରା ରୋମାଞ୍ଚକ ମୋଡ଼ରେ ଚାଲିଛି, କାରଣ ଇଚ୍ ପଏଣ୍ଟ 7-7ରେ ଚାଲିଛି। ଏଇଠି ଗଲା ସର୍ଭିସ୍। ହେଉଛି 15 ପଏଣ୍ଟର ଖେଳ ଲାଷ୍ଟଟା। 8-7, ଗୋଟେ ପଏଣ୍ଟ ଲିଡ୍ ଅଛି ମୁଗୁପାଳ। ଓ, ଆଉ ଗୋଟେ ପଏଣ୍ଟ ଲିଡ୍ ନେଇଯାଇଛି ମୁଗୁପାଳ, 9-7। 10ର ଖେଳ, 2 ପଏଣ୍ଟ ଲିଡ୍ରେ ମୁଗୁପାଳ। ଦେଖିବା କ'ଣ ହେଉଛି। ଓ, ବଢ଼ିଆ ଉଠେଇଥିଲା କିନ୍ତୁ ଭାଇ। ଅଲ୍ 12 ମ୍ୟାଚ୍ ପୁରା ରୋମାଞ୍ଚକ, ଫାଇନାଲ ସେଟ୍। କ'ଣ ହେଉଛି ଦେଖିବା। ଓ, 13-12, ଅଲ୍ 13। ସେଇଟା କ'ଣ ହଉଛି? ଜବରଦସ୍ତ ପାସ୍, 14-13।
ମ୍ୟାଚ୍ ସେଟ୍ ପୁରା ରୋମାଞ୍ଚକ ମୋଡ଼ରେ, କିଏ ଜିତିବ? 14-14ର ପଏଣ୍ଟ ଖେଳ ଠିକ୍ ନାହିଁ। କ'ଣ ହେଇଛି ମ୍ୟାଚ୍ଟା ଦେଖିବା। 15-14, ପଏଣ୍ଟ ଦରକାର। ଏ
15-15, ସମାନ 15-15।
16-15।
16-15।
ଆଉ ଗୋଟେ ପଏଣ୍ଟ, ଫେର ଅଗ୍ରସର ହେଇଛି, ବଢିଛି ପଏଣ୍ଟ। 16 ମ୍ୟାଚ୍।
16-16।
ଭାଇ, କିଏ କାହାକୁ ଛାଡ଼ିବାକୁ ନାରାଜ। 17-16। ଇଏ ଗୋଟେ ପଏଣ୍ଟ ନଉଛି ତ ସିଏ ଗୋଟେ ପଏଣ୍ଟ। କ'ଣ ଏଇଟା? ମୁଗୁପାଳ ଗୋଟେ ପଏଣ୍ଟ ନେଇକି ପାରିକି ଥାର୍ଡ ସେଟ୍ଟିକୁ ଜିତି ପାରିବ? 17-16। କ'ଣ ଲାଷ୍ଟ ପଏଣ୍ଟ କିଏ ନବ? ଏଇ ପଏଣ୍ଟଟା ଇଜି ଦେଇଛି। ଓ, ଏଇଥର ମୁଗୁପାଳ ଜିତି ଯାଇଛି ଭାଇ। ମ୍ୟାଚଟା ଖେଳୁଛନ୍ତି ଆମ ଛୁଆ ମୁଗୁପାଳ ସହିତ। ଭାଇ, ଏଇ ସେଟ୍ଟା ତ ହାରି ସାରିଲେଣି ପୁରା 23-16, 23-16 ପଏଣ୍ଟ। ମୁଗୁପାଳଟା ଜିତିଲାଣି ଫାର୍ଷ୍ଟ ସେଟ୍। ଦେଖିବା ସେକେଣ୍ଡ ସେଟ୍ କ'ଣ କରୁଛନ୍ତି ଆମ ପିଲା। ଷ୍ଟାର୍ଟ ହେଇଯାଇଛି ଆମ ସେକେଣ୍ଡ ସେଟ୍ ପିଲାଙ୍କର। ଆଉ ଏଟା ହେଉଛି 3-4ର ଖେଳ ଚାଲିଛି। ମାରେ କୁନୁ, ବଢ଼ିଆ ବଢ଼ିଆ ବଢ଼ିଆ।
14।
7-14। ହଁ, ପିଲା ଅଛନ୍ତି, କମ୍ ବ୍ୟାକ୍ କରିବ।
7-14।
ଦେଖିବା କ'ଣ ହେଉଛି ମ୍ୟାଚ୍। 7 ପଏଣ୍ଟ ଲିଡ୍ରେ ପଛରେ ଅଛନ୍ତି ଆମ ଛୁଆ।
14।
ଦେଖିବା, ମାର ରଜତ। ବଢ଼ିଆ, ଆଉ ଗୋଟେ ପଏଣ୍ଟ। 8-14। ପିଲା ଆମର ଏଇଠି କମ୍ ବ୍ୟାକ୍ କରିଛନ୍ତି 12-15। ଦେଖିବା କ'ଣ ହେଉଛି। 4 ପଏଣ୍ଟ ନେଇଛନ୍ତି। ଓ, 13-16, ଆହୁରି ଗୋଟେ ପଏଣ୍ଟ ନେଇଛନ୍ତି। ବଢ଼ିଆ। ଓ! ରଜତ ସେଇଭଳିଆ 15-17, ମାତ୍ର 2 ପଏଣ୍ଟର ଲିଡ୍ ଅଛି। ହବ କଣ୍ଟେଷ୍ଟ ମ୍ୟାଚ୍ ପୁରା। ବ୍ଲକ୍ ମାରି ବସ। ଏ ବଢ଼ିଆ ବଢ଼ିଆ ବଢ଼ିଆ। ଏ! ମାତ୍ର ଗୋଟେ ପଏଣ୍ଟ, ମାତ୍ର ଗୋଟେ ପଏଣ୍ଟ।
16-17ର ଖେଳ, ପାଳସାହି 16, ଓଡ଼ିଶା
ମାତ୍ର ଗୋଟେ ପଏଣ୍ଟ ହବ ଭାଇ, ମାତ୍ର ଗୋଟେ ପଏଣ୍ଟ। ଭୁଲ ଭୁଲ ହବ ତାଙ୍କ। ଓ, ବଢ଼ିଆ ସ୍ମାସ୍।
ଯିଏକି ତାଙ୍କ
ଭଲ ଖେଳିଥିଲେ, କିନ୍ତୁ ମୁଗବାଲ ଟିକେ ଲିଡ୍ ନେଇଯାଇଛି କଣା। 23-18। ଓ, ବଢ଼ିଆ ପଏଣ୍ଟ ନେଇଛି। 19-23, ମାତ୍ର 4 ପଏଣ୍ଟ ଲିଡ୍ ଅଛି, ଆରାମସେ କଟିବ ରଜତ ହବ। 4 ପଏଣ୍ଟ ମାତ୍ର।
ଛତିଶଗଡ଼ 23।
ଆସିବ ଏଥର ସର୍ଭିସରେ ପଏଣ୍ଟ ହେଇଯିବ। ଅତି ସହଜରେ ଆମ ପିଲା ହାରିଗଲେ 5 ପଏଣ୍ଟ। ଚଳିବ, ଭଲ ଖେଳିଥିଲେ ସବୁ। ତ ମୁଗୁପାଳ ପଳେଇଲା।
କତିରୁ ଆସ ଜଲ୍ଦି।
ପଳେଇଲା ଆମର ମୁଗୁପାଳ, ପଳେଇଛି ଫାଇନାଲ।
ମାଲକାନଗିରି
ଆଉ ତାଙ୍କ ମେନ୍ ସ୍ମାସର ରାଜାଇ, ବହୁତ ବଢ଼ିଆ ଖେଳିଲେ ତମେ।
ସିଙ୍ଗାପୁର।
ଆମ ମେନ୍ ହେଉଛି ଇଏ କୋଚର ଆମ ଟିମ୍ର। ସେ ଆଜି ପିଲାଙ୍କୁ ଯାଇ ଭଲସେ ଶିଖେଇବ। ଆଉ ବଟ୍ ସବୁ ପିଲା ସିଙ୍ଗାପୁର ପିଲା ସବୁ, ସେମାନେ ସବୁ ଫାଇନାଲ୍ ଖେଳିବେ। ଆଉ କଂଗ୍ରାଚୁଲେସନ୍, ତମେ ଫାଇନାଲ୍ ଯାଇଛ ବୋଲି। ଠିକ୍ ଅଛି ଭାଇ। ସିଙ୍ଗାପୁର ନା? ହଁ, ସିଙ୍ଗାପୁର। ସେ ଫାଇନାଲ୍ ଖେଳିବେ, ଯାହା ହବ ଆଉ ତମେ ଫାଇନାଲ୍ ଯିଏ ଜିତିବ। ଆଉ ଚଲୋ, ଫାଇନାଲ୍ ପାଇଁ କଂଗ୍ରାଟ୍ସ ସମସ୍ତଙ୍କୁ। ରେଡ଼ି ହେଉଛନ୍ତି ସବୁ ପିଲା ଏଠି। ତ ଆସିଲେ ଆମେ ଘରକୁ, ବିରିୟାନୀ ତଡ଼କା। ଲୁଲୁ ତାର ଆଇଁଷ ଖାଉନି, ରୁଟି ଚଣା ଖାଉଛୁ, ଖାଇଦେବା। ରାତି 12ଟା ଆସିଗଲାଣି, ଘରେ ସବୁ ଶୋଇସାରିଲେଣି। ତ ଏଇ ବ୍ଲଗ୍ଟିକୁ ଏଇଠି କରିବା। ଆପଣ ମାସ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye.